Hello guys, welcome to my brother YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ମୁଁ ମୋ ଭାଇ ଫୋନ୍ ନେଇ ଆସିଛି, କାରଣ ମୋ ମାଉସୀଙ୍କ ଘରଠି ମୁଁ ଆଜି ବୁଲିବା ପାଇଁ ଆସିଛି। ମୋ ଭାଇ ଶୋଇ ପଡ଼ିଛି, ମୁଁ ତା ଫୋନ୍ ନେଇ ଆସିଛି। ଆଜି ଆପଣମାନଙ୍କୁ ଦେଖେଇଦେବି ଯେ ମାମୁନିଙ୍କ ବାଡ଼ିରେ କେତେ ପ୍ରକାର ଭେଜିଟେବୁଲ୍ସ ଅଛି। ଚାଲନ୍ତୁ ଦେଖିବା। ଚାଲନ୍ତୁ, ଏବେ ଆମେ ଯିବା ଛାତ ଉପରକୁ। ଛାତ ଉପରେ ବହୁତ ବିଦୁଡ଼ି ହେଇଛି, ଆମେ ଆଣିବା। ଆସ। ବର୍ତ୍ତମାନ ଏବେ ଆମେ ଛାତ ଉପରକୁ ଆସିଗଲେ। ଏବେ ଯିବା ହଁ, ଛାତ ଟିକେ।
ଛାତର ଲୋକ।
ଏବେ ଆମେ ଯିବା ବିଜୁଳି ଆଣିବା ପାଇଁ।
କାଇଁ ବେଟା?
ମାଇ, କେଡ଼ିକି ଟିକେ ହେଇଛି ଦେଖେ।
ଆଉ ତ
ଏଇଠି ଦେଖ, ମେଞ୍ଚେ ହେଇଛି। ଆପଣମାନେ ଯଦି ଖାଇବେ, କମେଣ୍ଟରେ ଜଣେଇଦେବେ, ମୁଁ ନେଇକି ଯିବି। ଏଇ ଦେଖ, ମୁଁ ନେଇ ଆସିଲି ଦିଟା, ମାମୁଁର ଗୋଟେ, ମୋର ଗୋଟେ। ତମ ପାଇଁ ନାଇଁ ନାଇଁ।
Wow, so beautiful.
ଚାଲ, ଏବେ ଯିବା ଆମେ ଲେମ୍ବୁ ଆଣିବା ପାଇଁ। ଚାଲ।
ଲେମ୍ବୁ।
ଏଇଟା ନେଇ ଆଇଲେ। ଏବେ ଯିବା ଲେମ୍ବୁ ଆଣିବା ପାଇଁ। ବେଢ଼ାର ଆପଣମାନେ ଭଲସେ ଟିକେ ଦେଖିପାରୁଥିବେ।
କାଶ ଏବେ।
ଏବେ ଆମେ ଯିବା ତଳକୁ ଲେମ୍ବୁ ଆଣିବା। ଏବେ ଆମେ ବିଦୁଡ଼ି ନେଇକି ଆସିଗଲେ ଛାତ ଉପରୁ। ଏବେ ଚାଲନ୍ତୁ ଯିବା ଲେମ୍ବୁ ଆଣିବା ପାଇଁ। ଏଇଟା ହେଉଛି ମାମୁନି ଘର ବାଡ଼ି ହେଲା। ଚାଲନ୍ତୁ ଏବେ ଯିବା। ମାନେ କେତେ ଲେମ୍ବୁ ହେଇଛି ମାମୁନି ଘର ବାଡ଼ିରେ। ମାମୁନି ଯେମିତି, ତାଙ୍କ ଲେମ୍ବୁ ବି ସେମିତି ହେଇଛି। ଲେମ୍ବୁ ହେଇଛି, ଆମେ ଗୋଟେ ଲେମ୍ବୁ ନେବା। ଗୋଟେ ଲେମ୍ବୁ ଆଣିଲେ, ଦେଖିପାରୁଥିବେ। ଏବେ ଚାଲନ୍ତୁ ଦେଖିବା କାକୁଡ଼ି। ଦେଖିପାରୁଥିବେ, କେଡ଼ିକି ଟିକେ କାକୁଡ଼ି ହେଇଛି। କାକୁଡ଼ିଟା ବର୍ତ୍ତମାନ ଛୋଟ ଅଛି, ଆଣିବାନି, ଟିକେ ବଡ଼ ହେଇଗଲେ ଆଣିବା। ତେଣୁକରି କାକୁଡ଼ି ହେଇଥିଲା, ମୁଁ ସକାଳେ ନେଇଯାଇଥିଲି। ଏବେ କାକୁଡ଼ି ନାହିଁ କିନ୍ତୁ। ଏବେ ଦେଖିବା ଭେଣ୍ଡି ବାଡ଼ିକି ଯିବା। ଭେଣ୍ଡି କେତେ
ଏ ଦେଖ, ମୋ ଛୋଟିଆ ଛୋଟିଆ ଗଛ ହେଇଛି।
ଶାଗ ହେଇଥିଲା।
ଆଉ ଏଇ ଲଙ୍କା ଗଛରେ ଦେଖନ୍ତୁ, ଲଙ୍କା ହେଇଛି।
ଭେଣ୍ଡି ହେଇଛି କେତେ ଆମର, କେତେ ଭେଣ୍ଡି ହେଇଛି। ମାଉସୀ ସବୁ ଲଗେଇଛନ୍ତି। ଏପଟରେ ଆମର ବହୁତ ଫୁଲ ଫୁଟିଛି।
ଏଠି କଦଳୀ ହେଇଛି।
ଆମର କଦଳୀ ହେଇଛି ଦେଖ। କଲରା।
ଏଇଠି ଅମୃତଭଣ୍ଡା ଗଛ ହେଇଛି ଦେଖୁନ।
ଅମୃତଭଣ୍ଡା ଗଛ ଟିକେ ଟିକେ ହେଇଛି।
ବି ଏଠି ଏତେ ମୁଁ ଆସିନଥିଲି।
କଲରା ହେଇଛି।
କଲରା ଗଛ ଟିକେ ଟିକେ ମରି ଆସିଲାଣି।
ସବୁ ପ୍ରକାର ଗଛ ଅଛି ମାଉସୀଙ୍କ ବାଡ଼ିରେ, ସବୁ ପ୍ରକାର ଗଛ ଅଛି। ଏଇଟା ହେଉଛି ଜହ୍ନି ଗଛ। ଜହ୍ନି ହେଇନି, ଜହ୍ନି ହେଲେ ଆପଣ। ଏଇଟା ସେଟା ପୋଇ ଗଛ, ସେପଟରେ ପୋଇ ଗଛ ଅଛି। ପୋଇ ଗଛ ସେପଟରେ, ଆମ୍ବ ଗଛ ଅଛି ସେପଟରେ। ଟିକେ କ୍ୟାମେରାମ୍ୟାନ୍ ଦେଖ, ସେଟା ଆମ୍ବ ଗଛ ଅଛି। ତଳେ ପୋଇ ଲଗାଯାଇଛି। ପୋଇ ଗୁଡ଼ାକ ବେଶୀ ବଡ଼ ବଡ଼ ହେଇନି, ଲଗାଯାଇଛି। ଆସ ଏବେ ଦେଖିବା। ମମ୍ମି, ମମ୍ମି, ମମ୍ମି!
କଣ ହେଲା?
କଣଟା?
କୋଉଟା କୋଉଟା?
ଏଇଟା କଣଟା? ଏଇଟା।
କାଇଁ ସାପ?
ଏଇ ପା।
କାଇଁ ସାପ କାଇଁ?
ଏଇ ପା, କଣଟା ଉଳିଛି ଦେଖ ନା।
ଏ ଦେଖେ। ହେ ପ୍ରଭୁ, ତତେ କିସ କହିବି ମୁଁ? ସେଗୁଡ଼ାକ ଛୁଇଁ ଖାଆନ୍ତି।
ଡରି ଯାଇଥିଲି।
ଆକ୍ଚୁଆଲି ଶୁଣନ୍ତୁ ଫ୍ରେଣ୍ଡ, ଏଇଟା ସେ କହୁଛି ସାପ ବୋଲି। କଣ କହିବୁ ଏ ପିଲାଟିକୁ?
ମୁଁ ପୁରା ଡରି ଯାଇଥିଲି ସାପ ବୋଲି ଭାବି।
ଏଇଟା ଡରି ହଉଛୁ ତାନେ ତୁ କି ସାହସିଆ ପିଲା।
ଆପଣମାନେ ସବୁ ଦେଖିଲେ, ସବୁ ପ୍ରକାର ଅଛି। ଏବେ ଚାଲନ୍ତୁ, ଅଲ୍ ଟୋଟାଲ ଯେତିକି ଭେଜିଟେବଲ୍ ଅଛି ଆପଣମାନଙ୍କୁ ମୁଁ ସବୁ ଦେଖେଇବି।
ଭଲ ଲାଗିଲା, ମୋତେ ବହୁତ ପସନ୍ଦ ହେଲା। ମୁଁ ଖାଇବି ଆଣିଛି ପେହେଡ଼ା, ଲେମ୍ବୁ।
ଫୁଲଟା ଖାଇବ? ଫୁଲଟା?
ନା, ଫୁଲଟା ମୋତେ ଭଲ ଲାଗିଲା, ମୁଁ ଟିକେ ଧରିବି, ସେଥିପାଇଁ ଫୁଲଟା ଆଣିଛି। ଏଇଟାକୁ ମୁଁ ଫାର୍ଷ୍ଟ ସାପ ଭାବିକି ଡରିଗଲି, ଆପଣମାନେ ଜାଣିଥିବେ, ଡରିଗଲି। ତ ମୋତେ ଦେଖିଲି ମାମୁନି କହିଲା ଯେ ଏଇଟା ସାପ ନୁହଁ, ଏଇଟାକୁ କ'ଣ କି ଛୁଇଁନାଡ଼ି ନା କ'ଣ ଗୋଟେ କୁହନ୍ତି।
ଛୁଇଁନାଡ଼ି ନୁହଁ, ମୁଁ ବି ଭୁଲିଗଲିଣି।
କିନ୍ତୁ ମୁଁ ଟିକେ ଖାଇଲି, ମୋତେ ଭଲ ଲାଗିଲା, ପସନ୍ଦ ହେଲା, ଆଣିଲି। ଆପଣମାନଙ୍କୁ ଯଦି ମୋ ଛୋଟ ବ୍ଲଗ୍ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଥିବେ। ଆପଣମାନେ ତ ଯଦି ମୋ ଉପରେ ଭରସା ଦେଖିବେ, ତାହେଲେ ମୁଁ ଆଗକୁ ବଢ଼ିପାରିବି। ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଜମାରୁ ଭୁଲନ୍ତି। Bye bye.